Hello friends, welcome back to my YouTube channel TK Information Odia Vlogs. Friends, ଆଜିର ଭିଡ଼ିଓଟି ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ବିଷୟ ଜାଣିବା ଆଉ ଦେଖିବା। ଖଣ୍ଡଗିରି ଉଦୟଗିରି ମଧ୍ୟରେ କେତୋଟି ଗୁମ୍ଫା ଓ ଐତିହାସିକ ବିଷୟ ଆଜି ଜାଣିବା। ଚାଲନ୍ତୁ ଯିବା। ଖଣ୍ଡଗିରି ଏହା ବରମୁଣ୍ଡାର ବସଷ୍ଟାଣ୍ଡର ନିକଟରେ ଅବସ୍ଥିତ। ଏବେ ଖଣ୍ଡଗିରି ଉପରକୁ ଯିବା। ରାସ୍ତାରେ ବହୁତ ଦୋକାନ ବଜାର ରହିଛି, ଦେଖନ୍ତୁ। ଆମେ ଉପରକୁ ଉଠିବା ଏବେ। ଏଠାରେ ବିଭିନ୍ନ ପର୍ଯ୍ୟଟକ ସବୁବେଳେ ଆସନ୍ତି ଆଉ ଏଠାରେ ମାଙ୍କଡ଼ମାନଙ୍କ ବହୁତ ଭିଡ଼ ଥାଏ। ମାଙ୍କଡ଼ମାନଙ୍କୁ ଦେଖିବାକୁ ମିଳିଥାଏ ଏଠି। ମାଙ୍କଡ଼ମାନଙ୍କ ପାଇଁ ବହୁତ ଖାଇବା ଜିନିଷ ନେଇକି ଆସନ୍ତି ପର୍ଯ୍ୟଟକମାନେ। ଉଦୟଗିରି ଓ ଖଣ୍ଡଗିରି ଏହା ଅଧା ପ୍ରାକୃତିକ ଅଧା ମଣିଷ ଦ୍ୱାରା ତିଆରି ହୋଇଛି। ତେବେ ଏହାର ଐତିହାସିକ ପୁରାତନ ତଥ୍ୟ ଧାର୍ମିକ ଗୁରୁତ୍ୱ ରହିଛି। ଏହା ଭୁବନେଶ୍ୱରରେ ଅବସ୍ଥିତ। ଚାଲନ୍ତୁ ଏହାର ଐତିହାସିକ ବିଷୟ ଜାଣିବା। ପ୍ରଥମେ ଏହାର ଗୁମ୍ଫା ଓ ତାର ନାମ ବିଷୟ ଜାଣିବା। କେତେ ଗୁଡ଼ିଏ ଗୁମ୍ଫା ରହିଛି ଆଉ ତାର ନାମ ସବୁ କ'ଣ। ଏଠି ବହୁତ ଗୁଡ଼ାଏ ମାଙ୍କଡ଼ ଅଛନ୍ତି। ଲୋକମାନେ ଦେଖନ୍ତୁ କେମିତି ଖାଇବାକୁ ଦଉଛନ୍ତି। ମାଙ୍କଡ଼ ଗୁଡ଼ାକ ବହୁତ ଆରାମରେ ଲୋକମାନଙ୍କୁ କିଛି କ୍ଷତି ନ ପହଞ୍ଚାଇ ଖାଇବା ଖାଉଛନ୍ତି। ଦେଖନ୍ତୁ ମାଙ୍କଡ଼ମାନେ କିପରି ଖାଉଛନ୍ତି। ମାଙ୍କଡ଼ମାନଙ୍କୁ ଦେଖିଲେ ଆପଣଙ୍କୁ ଡର ଲାଗିବ, କିନ୍ତୁ ଡରିବାର ଆବଶ୍ୟକ ନାହିଁ। ସେମାନେ କିଛି ବି କ୍ଷତି କରିବେ ନାହିଁ, କାରଣ ଆପଣମାନେ ବି ତାଙ୍କର କିଛି କ୍ଷତି କରୁନାହାନ୍ତି। ଯେହେତୁ ତାଙ୍କୁ ଖାଇବାକୁ ଦଉଛନ୍ତି, ତ ଆପଣ ନିଶ୍ଚୟ ଦେଇପାରିବେ। ଏବେ ଉପରକୁ ଯିବା ଆମେ। ଏବେ ଉପରକୁ ଯିବା। ଚାଲନ୍ତୁ ଦେଖିବା ଏଠାରେ ଥିବା ଗୁମ୍ଫା ଓ ତାର ନାମ ବିଷୟରେ। ପ୍ରଥମ ଗୁମ୍ଫାର ନାମ ତପ୍ତ ଗୁମ୍ଫା, ଦ୍ୱିତୀୟରେ ଅନନ୍ତ ଗୁମ୍ଫା, ତୃତୀୟରେ ଖଣ୍ଡଗିରି, ଧ୍ୟାନ, ନବମୁନି, ବାରପୂଜି, ତୁଷଳ, ଆସିକା, ଲଳିତକେଶରୀ ଏବଂ ନାମହୀନ ତିନୋଟି ଗୁମ୍ଫା ରହିଛି। ଏହିପରି ଏଠାରେ କେତେ ଗୁମ୍ଫା ରହିଛି। ଗୁମ୍ଫା ଗୁଡ଼ିକ ଦୁଇଟି ପାହାଡ଼ ଉଦୟଗିରି ଓ ଖଣ୍ଡଗିରି ରହିଛି, ତାହା ହାତୀ ଗୁମ୍ଫା ଶିଳାଲେଖରେ କୁମାରୀ ପର୍ବତ ନାମରେ ଜଣାଯାଏ। ତେବେ ଦୁଇ ପାହାଡ଼ ଉଭୟଙ୍କ ମଧ୍ୟରେ ମୁହଁ ଖୋଲି ଆରୋହୀ ରାସ୍ତା ଉଭୟ ପାର୍ଶ୍ୱ ରହିଛି। ଖଣ୍ଡଗିରିର 5ଟି ଗୁମ୍ଫା ଥିବାବେଳେ ଉଦୟଗିରିରେ 8ଟି ଗୁମ୍ଫା ରହିଛି। ଉପରକୁ ଗଲେ ଦେଖିବା, ହାତୀ ଗୁମ୍ଫା ନିକଟରେ ଏକ ଦେବୀ ମନ୍ଦିର ରହିଛି। ଏହି ସ୍ଥାନରେ ମହାବୀର ଜୈନ ତାଙ୍କର ଧର୍ମ ପ୍ରଚାର କରିଥିଲେ। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ଅଛି, ଯାହା ପ୍ରାଚୀନ ଓଡ଼ିଆ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଠାରେ ଏବେ ମଧ୍ୟ ଜୈନ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କୁ ଦେଖିବାକୁ ମିଳିଥାଏ। ଉପରକୁ ଗଲାବେଳେ ସାବଧାନ ସହିତ ଯିବାକୁ ହେବ। ସେପଟେ ଉଦୟଗିରି ଆପଣ ଦେଖିବାକୁ ପାଉଥିବେ। ଏପଟେ ଖଣ୍ଡଗିରି ଆଉ ସେପଟେ ଉଦୟଗିରି ଆପଣ ଦେଖୁଛନ୍ତି ଫ୍ରଣ୍ଟ। ଦୁଇଟି ପାହାଡ଼ ପରସ୍ପର ମଧ୍ୟରେ ଅବସ୍ଥିତ ରୋଡ। ଏଠୁ ଦେଖିବାକୁ ମେନ୍ ରୋଡ ଦେଖିବାକୁ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।